ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ସୋନାଲି, ଆମ ବିଙ୍ଗ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଜାନୁଆରୀ 21 ତାରିଖ ବୁଧବାର। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ସୁଭଦ୍ରା ଟଙ୍କା। ନୂଆ ବର୍ଷରେ ଆସିବାକୁ ଯାଉଛି ସୁଭଦ୍ରା ଟଙ୍କା। ନୂଆ କରି ଆବେଦନ କରିଥିବା ଏବଂ ଦ୍ୱିତୀୟ କିସ୍ତିରୁ ବାଦ୍ ପଡ଼ିଥିବା ଲକ୍ଷ ଲକ୍ଷ ମହିଳାଙ୍କ ଖାତାକୁ ଆସିବାକୁ ଯାଉଛି ସୁଭଦ୍ରା ଯୋଜନାର ଟଙ୍କା। ଏନେଇ ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆସନ୍ତା 22 ତାରିଖରେ ମିଳିବ ସୁଭଦ୍ରା ଟଙ୍କା। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 4,57,681 ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ସେହିଭଳି ନୂଆ ପଞ୍ଜୀକରଣ କରିଥିବା 1,78,398 ଜଣଙ୍କୁ ସାମିଲ କରାଯାଇଥିବାରୁ ସେମାନେ ପାଇବେ ପ୍ରଥମ କିସ୍ତି। ଅର୍ଥାତ୍ ଏମାନେ ନୂଆ କରି ଆବେଦନ କରିଛନ୍ତି। ବୟସ ହେବା ପରେ ସୁଭଦ୍ରା ଯୋଜନାରେ ଆବେଦନ କରିଥିଲେ ସେମାନଙ୍କୁ ପ୍ରଥମ କିସ୍ତି ଟଙ୍କା ମିଳିବାକୁ ଯାଉଛି। ସେହିଭଳି ତୃତୀୟ କିସ୍ତି ପାଇଥିଲେ ବି ଟେକ୍ନିକାଲ ସମସ୍ୟା ପାଇଁ ପ୍ରଥମ ଓ ଦ୍ୱିତୀୟ କିସ୍ତିରୁ ବାଦ୍ ପଡ଼ିଥିବା 2,55,265 ଜଣଙ୍କୁ ଏଥର ସାମିଲ କରାଯାଇଛି। ପରବର୍ତ୍ତୀ ଖବର, ବଜେଟ୍ 2026, ଆୟକର ଆଇନରେ ହୋଇପାରେ ବଡ଼ ପରିବର୍ତ୍ତନ। ଚଳିତ ବର୍ଷ କେନ୍ଦ୍ର ସରକାରଙ୍କ ବଜେଟ୍ ଅଧିବେଶନ 28 ଜାନୁଆରୀ 2026ରୁ ଆରମ୍ଭ ହେବ ଏବଂ ଫେବୃଆରୀ 2026 ରବିବାର ସକାଳ 11ଟାରେ କେନ୍ଦ୍ର ଅର୍ଥମନ୍ତ୍ରୀ ବଜେଟ୍ ଆଗତ କରିବେ। ଏଥିରେ ମଧ୍ୟବର୍ଗୀୟ ଓ ବେତନଭୋଗୀ ଶ୍ରେଣୀ ପାଇଁ ଗୁରୁତ୍ୱପୂର୍ଣ୍ଣ ଘୋଷଣା ହେବାର ସମ୍ଭାବନା ରହିଛି। ସବୁଠାରୁ ବଡ଼ ପରିବର୍ତ୍ତନ ଭାବେ 1961ର ପୁରୁଣା ଆୟକର ଆଇନକୁ ବଦଳାଇ ନୂଆ ଇନକମ୍ ଟ୍ୟାକ୍ସ ଆକ୍ଟ 2025 ଲାଗୁ କରାଯାଇପାରେ। ଏହା 1 ଏପ୍ରିଲ 2026 ଠାରୁ ପ୍ରଭାବୀ ହେବାର ଆଶା କରାଯାଉଛି। ନୂଆ ବ୍ୟବସ୍ଥାରେ ବିଭିନ୍ନ ସେକ୍ସନରେ ମିଳୁଥିବା ଟ୍ୟାକ୍ସ ରିହାତିକୁ ସେଡ୍ୟୁଲ୍ ଆଧାରିତ ପ୍ରଣାଳୀକୁ ସ୍ଥାନାନ୍ତର କରାଯାଇପାରେ, ଯାହା ଆଇଟିଆର୍ ଭରିବାକୁ ସହଜ କରିବ। ପରବର୍ତ୍ତୀ ଖବର, ଏହି ଦିନ ପ୍ରତ୍ୟେକ ବ୍ୟାଙ୍କ ଆକାଉଣ୍ଟକୁ ଆସିବ 1 ଲକ୍ଷ ଟଙ୍କା, ତାରିଖ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଲୋକମାନଙ୍କୁ 1 ଲକ୍ଷ ସିଧାସଳଖ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଜମା କରାଯିବ। ସେ ଆହୁରି ମଧ୍ୟ କହିଛନ୍ତି ଯେ କିସ୍ତି ଡିବିଟି ସିଷ୍ଟମ ମାଧ୍ୟମରେ ପଠାଯିବ। ସେ ଜାନୁଆରୀ 18 ତାରିଖରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ କେନ୍ଦ୍ରମନ୍ତ୍ରୀ ମନୋହର ଲାଲ ଖଟ୍ଟର ମଧ୍ୟ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଘୋଷଣା କରିଛନ୍ତି ଯେ ଜାନୁଆରୀ 18 ତାରିଖରେ ଲକ୍ଷ୍ନୌର ଇନ୍ଦିରା ଗାନ୍ଧୀ ପ୍ରତିଷ୍ଠାନର ଏକ ମହାନ ସମାରୋହ ଅନୁଷ୍ଠିତ ହୋଇଛି, ଯେଉଁଠାରେ ହିତାଧିକାରୀମାନଙ୍କୁ ପ୍ରଥମ କିସ୍ତି ପ୍ରଦାନ କରାଯାଇଛି ଏବଂ ସେମାନଙ୍କ ସହିତ ଆଲୋଚନା ମଧ୍ୟ କରାଯାଇଛି। ପରବର୍ତ୍ତୀ ଖବର, ଅଙ୍ଗନବାଡ଼ି କର୍ମୀଙ୍କ ବକେୟା ଦରମା 15 ଦିନ ଭିତରେ ଦେବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଅଙ୍ଗନବାଡ଼ି କର୍ମୀଙ୍କ ବକେୟା ଦରମା 15 ଦିନ ଭିତରେ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ, ନହେଲେ ସୁଧ ଦେବା ନିଶ୍ଚୟ ବୋଲି କହିଛନ୍ତି। ବାର୍ଷିକ 9% ସୁଧ ପ୍ରତିପକ୍ଷ ସରକାରୀ ଅଧିକାରୀମାନେ ଗଣିବେ ବୋଲି ହାଇକୋର୍ଟ କହିଛନ୍ତି। କାର୍ଯ୍ୟ ସମ୍ପାଦନ କରିବା ପରେ ମଧ୍ୟ କୌଣସି କର୍ମଚାରୀଙ୍କ ଦରମା ଅଟକାଇ ରଖିବା ଆଇନ ଅନୁସାରେ ଗ୍ରହଣୀୟ ନୁହେଁ ବୋଲି ହାଇକୋର୍ଟ ରାୟରେ ପ୍ରକାଶ କରିଛନ୍ତି। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ପ୍ରଥମ ଖଣ୍ଡି ଗ୍ରାମ ପଞ୍ଚାୟତର 6 ନମ୍ବର ଅଙ୍ଗନବାଡ଼ି କେନ୍ଦ୍ରରେ ଆବେଦନକାରୀ ଗତବର୍ଷ ଜୁଲାଇ 24 ତାରିଖରୁ ଅଙ୍ଗନବାଡ଼ି କର୍ମୀ ଭାବେ ନିଯୁକ୍ତି ପାଇ ସୁଚାରୁ ରୂପେ କାର୍ଯ୍ୟ କରିଚାଲିଛନ୍ତି। କିନ୍ତୁ ସରକାରଙ୍କ ପକ୍ଷରୁ ତାଙ୍କୁ ମାସିକ ଦରମା ପ୍ରଦାନ କରାଯାଇନଥିଲା। ବାରମ୍ବାର ବିଭିନ୍ନ ସରକାରୀ ଅଫିସରେ ନିଜର ଆବେଦନ କରିବା ସତ୍ତ୍ୱେ କୌଣସି ନିଷ୍କର୍ମ ମିଳିନଥିଲା, ଯାହାଫଳରେ ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ପରବର୍ତ୍ତୀ ଖବର, ଧାନ କିଣାରେ ଅଚଳାବସ୍ଥା, ମଣ୍ଡିରେ ପଡ଼ିଛି ଶହ ଶହ ଧାନ ବସ୍ତା। ନବରଙ୍ଗପୁର ଜିଲ୍ଲାରେ ଡିସେମ୍ବର ମାସରୁ ଧାନ ମଣ୍ଡି ଆରମ୍ଭ ହେଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଧାନ କିଣାରେ ସ୍ୱାଭାବିକ ହେବ ନାହିଁ ନା ଧରୁନାହିଁ। ମଣ୍ଡିରୁ ଧାନ ଉଠୁନଥିବାରୁ ଚାଷୀ ମହଲରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ପାପଡ଼ାହାଣ୍ଡି ବ୍ଲକ ମୈଦଲପୁର ଲ୍ୟାମ୍ପସ ଅଧୀନ ମାଝିଗୁଡ଼ା, ମୈଦଲପୁର, ମାନିଗା ଓ ତୁମ୍ବର୍ଲା ମଣ୍ଡି ଗୁଡ଼ିକରେ ଚାଷୀ ଧାନ ଅଣି ପ୍ରବଳ ଶୀତରେ ରାତି ଅନିଦ୍ରା ରହି ଜଗି ରହୁଛନ୍ତି। ବାରମ୍ବାର ଚାଷୀଙ୍କୁ ପ୍ରତିଶ୍ରୁତି ଦିଆଯାଉଥିଲେ ହେଁ ମଣ୍ଡିରୁ ଧାନ ଉଠୁନାହିଁ। ଧାନ କିଣାରେ ସ୍ୱାଭାବିକ ସ୍ଥିତି ଫେରୁନଥିବାରୁ ଗତ ଦିନରେ ଜିଲ୍ଲା ବାରି ଆନ୍ଦୋଳନ ମଧ୍ୟ କରିଥିଲେ ବିଜେଡି, କିନ୍ତୁ ତାହା ମଧ୍ୟ ଫଳ ଶୂନ। ତେବେ ଚାଷୀମାନେ ପ୍ରଶାସନ କିମ୍ବା ନେତା ମନ୍ତ୍ରୀକୁ ଦୁଃଖ ଜଣାଇବା ପରେ ମଧ୍ୟ ପଦକ୍ଷେପ ନିଆଯାଉନଥିବାରୁ ଚାଷୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, 50 ଲକ୍ଷ ଲୋନ୍ ଉପରେ ସଞ୍ଚୟ କରନ୍ତୁ 18 ଲକ୍ଷ, ବ୍ୟାଙ୍କ ବାଲା ବି ହୋଇଯିବେ କାବା। ଘର ପାଇଁ ଋଣ ନେବା ଯେତିକି ସୁନ୍ଦର, ଏହାକୁ ପରିଶୋଧ କରିବା ଏକ କାଠିକର ପାଠ ହୋଇଯାଏ। 20-25 ବର୍ଷ ପର୍ଯ୍ୟନ୍ତ ନିଜ ଦରମାରୁ ଇଏମ୍ଆଇ କଟିବା ଗୋଟେ ମଣିଷକୁ ଚିନ୍ତାରେ ପକାଇଦିଏ। କିନ୍ତୁ ଯଦି ଆପଣ ଗୋଟିଏ ସରଳ ଉପାୟ ଆପଣାନ୍ତି, ତେବେ ଲକ୍ଷ ଲକ୍ଷ ଟଙ୍କା ଋଣ ଦେବାରୁ ଆପଣ ରକ୍ଷା ପାଇପାରିବେ।
ମନେକର ଆପଣ 25 ବର୍ଷ ପାଇଁ 8.5% ସୁଧ ଉପରେ 50 ଲକ୍ଷ ଟଙ୍କାର ହୋମ୍ ଲୋନ୍ ନେଉଛନ୍ତି। ଏହି ଲୋନ୍ ଉପରେ ଆପଣଙ୍କର ଇଏମ୍ଆଇ ପାଖାପାଖି 40,261 ଟଙ୍କା ରହିଛି। 25 ବର୍ଷରେ ଆପଣ ବ୍ୟାଙ୍କକୁ ହାରାହାରି 1.21 କୋଟି ଟଙ୍କା ପରିଶୋଧ କରିବେ, ଯେଉଁଥିରେ 70.78 ଲକ୍ଷ ଟଙ୍କା କେବଳ ସୁଧ। ତେଣୁ ଏହି ପରିସ୍ଥିତିରେ ଲୋକେ ଅଧିକ ବିଚଳିତ ହୋଇପଡ଼ନ୍ତି। ପରବର୍ତ୍ତୀ ଖବର, ବନ୍ଦେ ଭାରତ ସ୍ଲିପର ଏବଂ ଅମୃତ ଭାରତ ଏକ୍ସପ୍ରେସ ପାଇଁ ଟିକେଟ୍ ନିୟମ ପରିବର୍ତ୍ତନ। ଭାରତୀୟ ରେଳବାଇ ଏହାର ପ୍ରିମିୟମ ବନ୍ଦେ ଭାରତ ସ୍ଲିପର ଓ ଅମୃତ ଭାରତ ଏକ୍ସପ୍ରେସ ଟ୍ରେନ୍ ପାଇଁ ଟିକେଟ୍ ବାତିଲ ଏବଂ ରିଫଣ୍ଡ ନିୟମରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରିଛି। ରେଳ ମନ୍ତ୍ରାଳୟ ଦ୍ୱାରା ଜାରି କରାଯାଇଥିବା ବେଳେ ଯାତ୍ରୀ ବାତିଲ ଓ ରିଫଣ୍ଡ ସଂଶୋଧନ ନିୟମ 2026 ଅନୁଯାୟୀ ଯାତ୍ରୀମାନଙ୍କୁ ଏକ ରିଫଣ୍ଡ ପାଇବା ବିଷୟରେ ଅଧିକ ସତର୍କ ରହିବାକୁ ପଡ଼ିବ। ଟିକେଟ୍ ବାତିଲ ନ କରିବା ମହଙ୍ଗା ସାବ୍ୟସ୍ତ ହୋଇପାରେ। ବନ୍ଦେ ଭାରତ ସ୍ଲିପର ଏକ୍ସପ୍ରେସ ପାଇଁ ନୂଆ ରିଫଣ୍ଡ ନିୟମ: ଯଦି ଆପଣ ଟ୍ରେନ୍ ଛାଡ଼ିବାର 72 ଘଣ୍ଟା ପୂର୍ବରୁ ଟିକେଟ୍ ବାତିଲ କରନ୍ତି, ତେବେ ଆପଣଙ୍କୁ ଭଡ଼ାର 25% କାଟିବା ପରେ ଟଙ୍କା ଫେରସ୍ତ ମିଳିବ। ଟ୍ରେନ୍ ଛାଡ଼ିବାର 72ରୁ 8 ଘଣ୍ଟା ପୂର୍ବରୁ ଟିକେଟ୍ ବାତିଲ କଲେ 50% ଭଡ଼ା କଟାଯିବ। ଯଦି ଆପଣ ଟ୍ରେନ୍ ଛାଡ଼ିବାକୁ 8 ଘଣ୍ଟାରୁ କମ୍ ସମୟ ବାକି ଥିବାବେଳେ ଆପଣଙ୍କ ଟିକେଟ୍ ବାତିଲ କରନ୍ତି, ତେବେ କୌଣସି ଫେରସ୍ତ ଦିଆଯିବ ନାହିଁ। ପରବର୍ତ୍ତୀ ଖବର, ଆର୍ଆର୍ବିରେ ବମ୍ପର ନିଯୁକ୍ତି। ଦଶମ ପାସ୍ କରିଥିଲେ କି କରିପାରିବେ ଆବେଦନ। 22,000ରୁ ଅଧିକ ପୋଷ୍ଟ ଖାଲି। ରେଲୱେ ଗ୍ରୁପ୍ ଡି ନିଯୁକ୍ତି ପାଇଁ ଆବେଦନ କରିବାକୁ ଇଚ୍ଛୁକ ପ୍ରାର୍ଥୀମାନେ ଏକ ବଡ଼ ଅପଡେଟ୍ ପାଇପାରିବେ। ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ ଆର୍ଆର୍ବି 2026 group D ଭର୍ତ୍ତି ପ୍ରକ୍ରିୟାର ଆବେଦନ ତାରିଖକୁ ପୋଷ୍ଟପୋନ୍ କରିଛି। ପୂର୍ବରୁ 21 ଜାନୁଆରୀ 2026ରୁ ଆବେଦନ ଆରମ୍ଭ ହେବାକୁ ଥିଲା, ମାତ୍ର ଏବେ ଏହି ସମୟକୁ ବଦଳାଇ ଦିଆଯାଇଛି। ସତ୍ୟତମ ରିପୋର୍ଟ ଅନୁସାରେ ଏଥିପାଇଁ ଅନଲାଇନ୍ ରେଜିଷ୍ଟ୍ରେସନ 31 ଜାନୁଆରୀ 2026ରୁ ଆରମ୍ଭ ହେବ। ଆର୍ଆର୍ବି ଦ୍ୱାରା ଜାରି କରାଯାଇଥିବା ନୋଟିସ୍ ଅନୁସାରେ ଏହି ନିଯୁକ୍ତି ଅଭିଯାନ ମାଧ୍ୟମରେ ପ୍ରାୟ 22,000ଟି ଖାଲି ପଦବୀ ପୂରଣ ହେବ। ଇଚ୍ଛୁକ ପ୍ରାର୍ଥୀମାନେ ନିଜ ନିଜ ରେଲୱେ ଜୋନ୍ର ଆଧିକାରିକ ୱେବସାଇଟକୁ ଯାଇ ନୋଟିସ୍ ଦେଖିପାରିବେ। ପରବର୍ତ୍ତୀ ଖବର, ଏପ୍ରିଲରୁ 16ରୁ ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ଜନଗଣନା, ରାଜସ୍ୱ ବିଭାଗରେ ବିଜ୍ଞପ୍ତି ଜାରି। ଏପ୍ରିଲରୁ 16ରୁ ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ଜନଗଣନା। ଏପ୍ରିଲ 16ରୁ ମେ 15 ଯାଏଁ ଚାଲିବ ଜନଗଣନା। 30 ଦିନ ଧରି ପ୍ରଥମ ପର୍ଯ୍ୟାୟରେ ଘର ଗଣନା କରାଯିବ। ଏନେଇ ଜନଗଣନା ନେଇ ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶାସନ ବିଭାଗର ପ୍ରକାଶ ଜାରି ରହିଛି। ପ୍ରଥମ ପର୍ଯ୍ୟାୟରେ ଘର ଏବଂ ଆବାସପତ୍ର ଗଣନା ହେବାକୁ ଥିବାବେଳେ ଦ୍ୱିତୀୟ ପର୍ଯ୍ୟାୟରେ ଘରକୁ ଘର ହେବ ଜନଗଣନା। ଏନେଇ ନିଯୁକ୍ତ ହେବେ ଲକ୍ଷାଧିକ ଜନଗଣନା ଅଧିକାରୀ। ଏହା ପୂର୍ବରୁ ସବୁ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି ଉନ୍ନୟନ କମିଶନର। ତେବେ ଏନେଇ ଲୋକସେବା ଭବନରେ ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ରାଜ୍ୟସ୍ତରୀୟ ଜନଗଣନା ସମନ୍ୱୟ କମିଟି ବୈଠକରେ ତାରିଖ ଧାର୍ଯ୍ୟ ହୋଇଥିଲା। ରାଜ୍ୟରେ ଜନଗଣନା ପାଇଁ 6 ମାସ ଧରି ପ୍ରସ୍ତୁତି ଚାଲିଥିଲା। ଭୁବନେଶ୍ୱର, କଟକରେ ପ୍ରି ଟେଷ୍ଟ ସରିଛି। ଆସନ୍ତା 3 ମାସ ପରେ ଜନଗଣନା ଅଧିକାରୀଙ୍କୁ ଦିଆଯିବ ଟ୍ରେନିଂ। ପରବର୍ତ୍ତୀ ଖବର, ରେଳବାଇର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ଟିକେଟ୍ କ୍ୟାନସଲେସନ ନିୟମରେ ବଡ଼ ପରିବର୍ତ୍ତନ, ଏସବୁ ଟ୍ରେନ୍ ଉପରେ ଲାଗୁ। ନୂଆବର୍ଷରେ ଭାରତୀୟ ରେଳବାଇ ଟ୍ରେନ୍ ଟିକେଟ୍ କ୍ୟାନସଲେସନକୁ ନେଇ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଜାରି କରିଛି। 16 ଜାନୁଆରୀରେ ଜାରି ହୋଇଥିବା ଏକ ସର୍କୁଲାର ମାଧ୍ୟମରେ ଟିକେଟ୍ ରଦ୍ଦ କଲେ କେତେ ଟଙ୍କା କଟିବ, ସେ ନେଇ ବଡ଼ ସଂଶୋଧନ କରାଯାଇଛି। ଏହି ନୂଆ ନିୟମ ବନ୍ଦେ ଭାରତ ସ୍ଲିପର ଏବଂ ଅମୃତ ଭାରତ ଏକ୍ସପ୍ରେସ ଟ୍ରେନ୍ରେ ମଧ୍ୟ ଲାଗୁ ହେବ। ଏହି ନିୟମର ନାମ ରଖାଯାଇଛି ରେଳ ଯାତ୍ରୀ ଟିକେଟ୍ ରଦ୍ଦ ଏବଂ ଭଡ଼ା ପ୍ରତିଦେୟ ସଂଶୋଧନ ନିୟମ 2026। ଟ୍ରେନ୍ର ନିର୍ଦ୍ଧାରିତ ଯାତ୍ରା ସମୟରେ 72 ଘଣ୍ଟା ପୂର୍ବରୁ ଟିକେଟ୍ କ୍ୟାନସଲ କଲେ 25% ରାଶି କ୍ୟାନସଲେସନ ଚାର୍ଜ ଭାବେ କଟାଯିବ। ଯାତ୍ରା ସମୟରେ 72 ଘଣ୍ଟାରୁ 8 ଘଣ୍ଟା ମଧ୍ୟରେ ଟିକେଟ୍ କ୍ୟାନସଲ କଲେ 50% ରାଶି କଟାଯିବ। ଯାତ୍ରା କରିବାର 8 ଘଣ୍ଟାରୁ କମ୍ ସମୟ ଭିତରେ ଟିକେଟ୍ କ୍ୟାନସଲ କଲେ କୌଣସି ରିଫଣ୍ଡ ମିଳିବ ନାହିଁ। ପରବର୍ତ୍ତୀ ଖବର, ଇପିଏଫ୍ଓର ବଡ଼ ଅପଡେଟ୍, ଏଥର କାଗଜ କାମ ଶେଷ। ଏପ୍ରିଲରୁ ୟୁପିଆଇ ମାଧ୍ୟମରେ ଉଠାଇ ପାରିବେ ପିଏଫ୍ ଟଙ୍କା, ଜାଣନ୍ତୁ ପ୍ରୋସେସ୍। ଇପିଏଫ୍ଓ ସାରା ଦେଶରେ ଲକ୍ଷ ଲକ୍ଷ ନିଯୁକ୍ତି ପ୍ରାପ୍ତ ଲୋକଙ୍କ ପାଇଁ ଏକ ପ୍ରମୁଖ ଏବଂ ଆଶ୍ୱସ୍ତିକର ଅପଡେଟ୍ ଜାରି କରିଛି। ଏପ୍ରିଲ 2026 ଠାରୁ କର୍ମଚାରୀମାନେ ୟୁପିଆଇ ମାଧ୍ୟମରେ ସିଧାସଳଖ ସେମାନଙ୍କର ପିଏଫ୍ ଟଙ୍କା ଉଠାଇ ପାରିବେ। ଏହାର ଅର୍ଥ ହେଉଛି ଲମ୍ବା ଫର୍ମ, କ୍ଲେମ୍ ଏବଂ ଅପେକ୍ଷାର ଝିଞ୍ଝଟ ବହୁ ପରିମାଣରେ ଦୂର ହୋଇଯିବ। ୟୁପିଆଇ ପିନ୍ ବ୍ୟବହାର କରି ପିଏଫ୍ ପାଣ୍ଠି ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର କରାଯାଇପାରିବ। ଏହା ମୋବାଇଲ ମାଧ୍ୟମରେ ପେମେଣ୍ଟ କରିବା ପରି ସହଜ ହେବ। ପରବର୍ତ୍ତୀ ଖବର, ଭୁବନେଶ୍ୱର ପାଇଁ ନୂଆ ତେଲ ଦର ଜାରି, ଚେକ୍ କରନ୍ତୁ ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ପ୍ରତ୍ୟେକ ଦିନ କେବଳ ସୂର୍ଯ୍ୟକିରଣ ସହିତ ଆରମ୍ଭ ହୁଏ ନାହିଁ, ବରଂ ପେଟ୍ରୋଲ ଏବଂ ଡିଜେଲର ନୂଆ ମୂଲ୍ୟ ସହିତ ମଧ୍ୟ ଆରମ୍ଭ ହୁଏ, ଯାହା ସିଧାସଳଖ ସାଧାରଣ ଲୋକଙ୍କ ପକେଟକୁ ପ୍ରଭାବିତ କରେ। ସକାଳ 6ଟାରେ ଦେଶର ତୈଳ ବିପଣନ କମ୍ପାନୀଗୁଡ଼ିକ ସର୍ବଶେଷ ଦର ପ୍ରକାଶ କରନ୍ତି, ଯାହା ଅନ୍ତର୍ଜାତୀୟ ଅଶୋଧିତ ତୈଳ ମୂଲ୍ୟରେ ପରିବର୍ତ୍ତନ ଏବଂ ଡଲାର ଟଙ୍କା ବିନିମୟ ହାର ଉପରେ ଆଧାରିତ। ତେବେ ଆଜି ପେଟ୍ରୋଲ କିମ୍ବା ଡିଜେଲ ପକାଇବା ପୂର୍ବରୁ ଜାଣି ନିଅନ୍ତୁ ଦର। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର 100 ଟଙ୍କା 97 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 92 ଟଙ୍କା 55 ପଇସା ରହିଛି। ସେହିପରି ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 77 ପଇସା ଓ ଡିଜେଲ ଦର 87 ଟଙ୍କା 67 ପଇସା ହୋଇଛି। ପରବର୍ତ୍ତୀ ଖବର, ଆୟୁଷ୍ମାନ ଯୋଜନା ସମସ୍ୟାର ସମାଧାନ ହେବ, ସ୍ୱାସ୍ଥ୍ୟମନ୍ତ୍ରୀ। ଆୟୁଷ୍ମାନ ଯୋଜନା ସମସ୍ୟାର ସମାଧାନ ଆସନ୍ତା 3 ଦିନରେ ହେବ। ଆୟୁଷ୍ମାନ ଚିନ୍ତନ ଶିବିରରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ସୂଚନା। ଆୟୁଷ୍ମାନ ଭାରତ କାର୍ଡ ସମ୍ପର୍କିତ ସମସ୍ତ ସମସ୍ୟା ଖୁବ୍ ଶୀଘ୍ର ସମାଧାନ ହେବ। ଯେଉଁ ହିତାଧିକାରୀଙ୍କ କାର୍ଡ ହୋଇନାହିଁ, ସେମାନେ ଆବେଦନ କରିପାରିବେ। ଡିଜିଟାଲ ମାଧ୍ୟମରେ ତଥ୍ୟ ଦେଖିପାରିବେ ଓ ଆବେଦନ ସ୍ଥିତି ଜାଣିପାରିବେ। ଆଗାମୀ ଦିନରେ ଆୟୁଷ୍ମାନ ଭାରତର ସମସ୍ତ ଡାଟା ଓଡ଼ିଶାରେ ଉପଲବ୍ଧ ହେବ। ସାଧାରଣ ଲୋକଙ୍କୁ ଯୋଜନା ବୁଝିବା ଓ ସୁବିଧା ନେବା ଅଧିକ ସହଜ ହେବ। ଆୟୁଷ୍ମାନ ଯୋଜନାର ସୁବିଧା ପାଇଁ ତିନୋଟି ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ପରବର୍ତ୍ତୀ ଖବର, ସିୟୁଇଟି ପିଜି 2026 ପଞ୍ଜୀକରଣ ତାରିଖ ବୃଦ୍ଧି। ଜାନୁଆରୀ 23 ପର୍ଯ୍ୟନ୍ତ ଭରିପାରିବେ ଆବେଦନ form. National testing agency NTA official ଭାବେ ପୋଷ୍ଟ ଗ୍ରାଜୁଏଟ୍ କୋର୍ସରେ ଆଡମିସନ୍ ପାଇଁ ରେଜିଷ୍ଟ୍ରେସନର ଅନ୍ତିମ ତାରିଖ ବୃଦ୍ଧି କରିଛି। ଏବେ ଛାତ୍ରଛାତ୍ରୀମାନେ ଆସନ୍ତା 23 ତାରିଖ ସୁଦ୍ଧା ନିଜର ରେଜିଷ୍ଟ୍ରେସନ ପୂରା କରିପାରିବେ। ଛାତ୍ରଛାତ୍ରୀମାନେ ଅଫିସିଆଲ ୱେବସାଇଟକୁ ଯାଇ ନିଜର ଆବେଦନ କରିପାରିବେ। ସାରା ଦେଶରେ ହଜାର ହଜାର ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ଅନୁରୋଧକୁ ଧ୍ୟାନରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ବୈଷୟିକ ତ୍ରୁଟି ଓ ଅନ୍ୟ କାରଣରୁ କିଛି ଛାତ୍ରଛାତ୍ରୀ ସଠିକ୍ ସମୟରେ ଫର୍ମ ଭରିପାରିନଥିଲେ। ଜାନୁଆରୀ 25 ତାରିଖ ସୁଦ୍ଧା ପ୍ରାର୍ଥୀମାନେ ପରୀକ୍ଷା ଫିସ୍ ଜମା କରିପାରିବେ। ସେହିପରି କରେକ୍ସନ ୱିଣ୍ଡୋ ଅବଧି ଜାନୁଆରୀ 28 ପର୍ଯ୍ୟନ୍ତ ରହିଛି। ପରବର୍ତ୍ତୀ ଖବର, 15 ଦିନରେ ଦରମା ଦିଅ, ନହେଲେ 9% ସୁଧ ଗଣିବ। କାର୍ଯ୍ୟ ସମ୍ପାଦନ କରିବା ପରେ ମଧ୍ୟ କୌଣସି କର୍ମଚାରୀଙ୍କୁ ଦରମା ଅଟକାଇ ରଖିବା ଆଇନ ଅନୁସାରେ ଗ୍ରହଣୀୟ ନୁହେଁ ବୋଲି ମାନ୍ୟବର ହାଇକୋର୍ଟ ରାୟରେ ପ୍ରକାଶ କରି ଅଙ୍ଗନବାଡ଼ି କର୍ମୀଙ୍କ ବକେୟା ଦରମା 15 ଦିନ ଭିତରେ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଯଦି ବକେୟା ଦରମା ନ ଦେବେ, ତେବେ ସୁଧ ଦେବା ନିଶ୍ଚୟ ବୋଲି କହିଛନ୍ତି ହାଇକୋର୍ଟ। ବାର୍ଷିକ 9% ସୁଧ ସରକାରୀ ଅଧିକାରୀମାନେ ଗଣିବେ ବୋଲି ହାଇକୋର୍ଟ କହିଛନ୍ତି। ଆବେଦନକାରୀ ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ପ୍ରଥମ ଖଣ୍ଡି ଗ୍ରାମ ପଞ୍ଚାୟତର 6 ନମ୍ବର ଅଙ୍ଗନବାଡ଼ି କେନ୍ଦ୍ରରେ ଗତବର୍ଷ ଜୁଲାଇ 24 ତାରିଖରୁ ଅଙ୍ଗନବାଡ଼ି କର୍ମୀ ଭାବେ ନିଯୁକ୍ତି ପାଇ କାର୍ଯ୍ୟ କରୁଛନ୍ତି। କିନ୍ତୁ ସରକାରଙ୍କ ପକ୍ଷରୁ ତାଙ୍କୁ ମାସିକ ଦରମା ପ୍ରଦାନ କରାଯାଇନଥିଲା। ହାଇକୋର୍ଟ ଏହି ମାମଲାକୁ ଗୁରୁତ୍ୱର ସହ ନେଇ ଆବେଦନକାରୀଙ୍କୁ ତ୍ୱରିତ ସମୟ ମଧ୍ୟରେ ବାକି ଦରମା ପ୍ରଦାନ କରିବାକୁ ରାୟରେ ପ୍ରକାଶ କରିଛନ୍ତି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବ। ପୁଣି ଦେଖା ହେବ ଲେଟେଷ୍ଟ ଅପଡେଟ୍ରେ। ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍। Take care, bye bye.